ବାଚସ୍ପତି ମହୋଦୟ, ଅଗ୍ନିଶମ ସଂସ୍ଥାରେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ନିମନ୍ତେ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଗ୍ନି ନିର୍ବାପନ ଏବଂ ଉଦ୍ଧାର କାର୍ଯ୍ୟକୁ ସୁଦୃଢ଼ କରିବା ନିମନ୍ତେ ରାଜ୍ୟର ପ୍ରତ୍ୟେକ ଦମକଳ କେନ୍ଦ୍ରକୁ ଅତ୍ୟାଧୁନିକ ଯନ୍ତ୍ରପାତି ଦିଆଯାଇଛି। କ୍ରମାଗତ ଭାବେ ଉଚ୍ଚ ଅଟ୍ଟାଳିକା ନିର୍ମାଣକୁ ଦୃଷ୍ଟିରେ ରଖି 70 ମିଟର ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚି ପାରୁଥିବା ହାଇଡ୍ରୋଲିକ୍ ପ୍ଲାଟଫର୍ମଗୁଡ଼ିକୁ କଟକ, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଗୁରୁତ୍ୱପୂର୍ଣ୍ଣ ସହରକୁ ଯୋଗାଇ ଦିଆଯାଇଛି। ବିପର୍ଯ୍ୟୟ ଏବଂ ଦୁର୍ଘଟଣା ସମୟରେ ଧାତବ ପଦାର୍ଥକୁ କାଟି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରିବା ନିମନ୍ତେ ଅତ୍ୟନ୍ତ ଉନ୍ନତମାନର hydraulic combing tools, plasma cutter ଏବଂ କଂକ୍ରିଟ କଟର ବ୍ୟବହାର କରାଯାଇଥାଏ। ବନ୍ୟା ସମୟରେ ଜଳରୁ ଉଦ୍ଧାର ନିମନ୍ତେ ଅତ୍ୟାଧୁନିକ ଶକ୍ତି ଚାଳିତ ଡଙ୍ଗା ଏବଂ ସ୍କୁବା ସେଟ୍ ଯୋଗାଇ ଦିଆଯାଇଛି। ବିପର୍ଯ୍ୟୟ ପରିସ୍ଥିତିରେ ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହେଲେ ଯୋଗାଯୋଗ ନିମନ୍ତେ ଉଚ୍ଚ କ୍ଷମତା ସମ୍ପନ୍ନ ଆଣ୍ଟିନାକୁ କ୍ରିୟାଶୀଳ କରିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଗଚ୍ଛିତ ରଖାଯାଇଛି। ଅଗ୍ନି ନିର୍ବାପନ ଏବଂ ଉଦ୍ଧାର କାର୍ଯ୍ୟ ନିମନ୍ତେ ଅଗ୍ନିଶମ ବାହିନୀକୁ ଅଗ୍ନି ନିରୋଧକ ପୋଷାକ ଯୋଗାଇ ଦିଆଯାଇଛି। ଉପରୋକ୍ତ ଅତ୍ୟାଧୁନିକ ଯନ୍ତ୍ରପାତିର ଉପଯୁକ୍ତ ବ୍ୟବହାର ସଂକ୍ରାନ୍ତୀୟ ପ୍ରଶିକ୍ଷଣ ନିମନ୍ତେ ଅଗ୍ନିଶମ କର୍ମଚାରୀମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଉଅଛି। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଦ୍ୱାରା ଦିଆଯାଉଥିବା ସମସ୍ତ ସେବା କାର୍ଯ୍ୟକୁ ଲୋକାଭିମୁଖୀ କରି କମ୍ ସମୟ ତଥା କାଗଜ ରହିତ ସେବା ଯୋଗାଇ ଦେବା ପାଇଁ ଅଗ୍ନିଶମ ସେବା ପୋର୍ଟାଲ ଗଠନ କରାଯାଇଛି ଏବଂ ଏହାକୁ ମୋ ସରକାର ପୋର୍ଟାଲ ସହ ସଂଯୋଗ କରାଯାଇ ଲୋକମାନଙ୍କ ମତାମତ ଗ୍ରହଣ କରାଯାଉଅଛି। ତା ସହିତ ଅଗ୍ନିଶମ କେନ୍ଦ୍ରମାନଙ୍କରେ ପହଞ୍ଚୁଥିବା ସମସ୍ତ ଜରୁରୀ ଡାକରାକୁ ଶୃଙ୍ଖଳିତ ଭାବରେ ଲୋକମାନଙ୍କ ସେବାରେ ପହଞ୍ଚାଇବା ପାଇଁ ସମସ୍ତ ଅଗ୍ନିଶମ କେନ୍ଦ୍ରଗୁଡ଼ିକୁ ERSS ମାଧ୍ୟମରେ କଲ୍ 112 ବ୍ୟବସ୍ଥା ସହ ସଂଯୋଗ କରାଯାଇଅଛି। ଏଥିପାଇଁ ସମସ୍ତ ଦମକଳ କେନ୍ଦ୍ରକୁ MDT set ଯୋଗାଇ ଦିଆଯାଇଅଛି।
ମାନ୍ୟବର ଶ୍ରୀଯୁକ୍ତ ସାଏ।
ବାଚସ୍ପତି ମହୋଦୟ, ମୁଁ ସ୍ୱରାଷ୍ଟ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀଠାରୁ ଏ ବିଷୟରେ ସ୍ପଷ୍ଟୀକରଣ, ମାନେ ନିର୍ଦ୍ଦେଶ ଜାଣିବାକୁ ଚାହେଁ ଯେ ଆଜିକା ଦିନରେ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ଜନିତ ଯେଉଁ ପ୍ରକାର ଆମେ ସବୁ ଅଗ୍ନି ନିର୍ବାପକ ଯନ୍ତ୍ର ବାହାର କରିଛୁ, ସେଗୁଡ଼ାକ ଆମ ଏ ଅଗ୍ନିଶମ ବିଭାଗରେ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ କି? ଯଦି କରିଛୁ, ବିଶେଷ କରି ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଦିଟା ଜିନିଷ ବେସିକାଲି ଆମେ ଅନୁଭବ କରୁଛୁ। ଗୋଟେ ହେଉଛି ଆପଣ ବନ୍ୟାଜନିତ କ୍ଷୟକ୍ଷତି, ଆଉ ଗୋଟେ ହେଉଛି ଆପଣଙ୍କର ଯେହେତୁ ପାହାଡ଼ ପର୍ବତ ଘେରା ଏରିଆ, ସେଟା ପ୍ରାୟ ଏଇ ଖରାଦିନେ ଆପଣଙ୍କର ନିଆଁ ଲାଗିଥାଏ ପାହାଡ଼ ମାନଙ୍କରେ ଏବଂ ଜଙ୍ଗଲ ମାନଙ୍କରେ। ଏବଂ ସେଇ ସମୟରେ ଯୋଉ ଗାଁ ଗୁଡ଼ା ପାଖରେ ଅଛି, ସେ ଗାଁ ଗୁଡ଼ାରେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ପବନ ଫବନ ଆସିକି ମଧ୍ୟ ବହୁ ଜାଗାରେ ମଧ୍ୟ ଘର ପୋଡ଼ି ହେବାର ମଧ୍ୟ ପରିଲକ୍ଷିତ ହେଇଛି। ଏବଂ ଯେହେତୁ ଅନୁଗୁଳ ଠାରୁ ପାଖାପାଖି 60 କିଲୋମିଟର ଦୂର ଅବସ୍ଥିତ ଟିକରବଡ଼ା ଏରିଆ, ସେ ଜାଗାରେ ହଠାତ୍ ଦମକଳ ବାହିନୀ ପହଞ୍ଚି ପାରେ ନାହିଁ ଏବଂ ବହୁତ ଧନଜୀବନ ମଧ୍ୟ କ୍ଷୟ ପ୍ରତିବର୍ଷ ମଧ୍ୟ ହେଉଛି। ସେଇଭଳି ଭାବରେ ଅନ୍ୟ ଜାଗାରେ ମଧ୍ୟ ହେଉଛି। ତେଣୁ ତାକୁ କିଭଳି ଆମେ ଫାୟାର ଆରେଷ୍ଟ କରିପାରିବା ଏବଂ ସେ ସଂକ୍ରାନ୍ତରେ ଆମେ ଲୋକଙ୍କୁ ସଚେତନ କରିବାର କୋଉ ପ୍ରକାର ଆମେ ଜ୍ଞାନକୌଶଳ ଉପଲବ୍ଧ କରି ତାଙ୍କୁ ଆମେ ଟ୍ରେନିଂ ଦେଇଛେ ଏବଂ SHG group ଯେମିତିକି ଆପଣଙ୍କର VSS ଗୁଡ଼ା ସବୁ ଅଛି, ତାଙ୍କୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିଛେ ନା ନାହିଁ, ଏଗୁଡ଼ାକ ରାଜ୍ୟ ସରକାରଙ୍କର ଦୃଷ୍ଟିକୁ ଆସିଛି କି? ଯଦି ଆସିଛି, ସେ ବିଷୟରେ ରାଜ୍ୟ ସରକାର କୋଉ ଭଳି ଭାବରେ ଟ୍ରେନିଂ ତାଙ୍କୁ ଦିଆଯାଇଛି ଏବଂ ଫାୟାର ଆକ୍ସିଡେଣ୍ଟ କେମିତି ରୋକାଯାଇ ପାରିବ, ତା ବିଷୟରେ କିଛି ପଦକ୍ଷେପ ନେଇଛନ୍ତି କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଆମ ଓଡ଼ିଶାରେ ତିନିଟି ଫାୟାର ଫାଇଟିଂ ସର୍ଭିସେସ୍ ପାଇଁ ଟ୍ରେନିଂ ଏକାଡେମୀ ଅଛି। ଗୋଟେ ଅଛି Odisha Fire and Disaster Response Academy, Baramunda, ଭୁବନେଶ୍ୱରରେ। ଆଉ ଗୋଟେ ଅଛି Odisha Fire and Disaster Response Institute, Naraj, କଟକରେ। ଆଉ ଗୋଟେ ଅଛି Odisha State Watermanship and Life Guard Training Institute, Ramchandi, ପୁରୀରେ। ଆମେ ଯେତେବେଳେ ଭର୍ତ୍ତି ହୁଅନ୍ତି ଫାୟାରମ୍ୟାନ୍, ଲିଡିଂ ଫାୟାରମ୍ୟାନ୍, ତା ସହିତ ଫାୟାର ଅଫିସର୍ସ, ତାଙ୍କୁ ଏଇ ଟ୍ରେନିଂ ଏକାଡେମୀ ଗୁଡ଼ାକରେ ଟ୍ରେନିଂ ଦିଆଯାଏ, କିଭଳି ଭାବରେ ସେମାନେ not only fire fighting, accident ଟାଇମ୍ରେ କିଭଳି ତାଙ୍କ ସେବା ବିନିଯୋଗ କରିହେବ ଥ୍ରୁ 112। ତା ସହିତ ଯେତେବେଳେ ବି ବନ୍ୟା ବାତ୍ୟା ସମୟରେ କିଭଳି ଫାୟାର ଫାଇଟର୍ସ ପହଞ୍ଚିକି ରେସ୍କ୍ୟୁ ଅପରେସନ କରାଯାଇପାରିବେ, ସବୁ କ୍ଷେତ୍ରରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି ଏ ତିନିଟି ବିଭାଗରେ। ତା ସହିତ ପ୍ରତ୍ୟେକ ବ୍ଲକ ସ୍ତରରେ ଆମର ଫାୟାର ଷ୍ଟେସନ ଅଛି। ଏବେ କିଛି ଦିନ ପୂର୍ବେ ମୋର ନିର୍ବାଚନ ମଣ୍ଡଳୀରେ ଜୁନାଗଡ଼ରେ ଫାୟାର ଲାଗିଥିଲା। ବହୁତ ତତ୍ପରତାର ସହିତ ପାଖ ଆଖ ସେ କୋଅର୍ଡିନେସନ ଗୋଟେ ଟିମ୍ ଅଛି, ଯୋଉଠି ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ ପର୍ଯ୍ୟନ୍ତ ବି କ୍ୱିକ୍ ଟ୍ରାନ୍ସଫର କିଭଳି ହେଇପାରିବ man power and fire tender, ସେଇଥିପାଇଁ ବି ବ୍ୟବସ୍ଥା ରଖାହେଇଛି। ତା ସହିତ ଫରେଷ୍ଟ ଫାୟାର ବିଷୟରେ ଯୋଉଟା ମାନ୍ୟବର ବିଧାୟକ କହିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ ଅଛି। ଫରେଷ୍ଟ ଟିମ୍ ଯୋଉଟା ଅଛି ଫରେଷ୍ଟ ଡିପାର୍ଟମେଣ୍ଟ ରଖିଛନ୍ତି, ତାଙ୍କ ସହିତ ଯାହା ବି ବେସିକ୍ ଇକ୍ୱିପମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ବି ଅଛି। ଫାୟାର ବିଟର୍ସ କେମିତି ତାଙ୍କ ଫରେଷ୍ଟ ଗାର୍ଡ ମାନଙ୍କୁ ବି ଟ୍ରେନିଂ ଦିଆଯାଇଛି କିଭଳି ଫାୟାରକୁ ପ୍ରୋଟେକ୍ସନ ଦେଇପାରିବେ ସ୍ପ୍ରେଡ୍ ନ କରିବା ପାଇଁ।
ଆଉ ଯାହା ବି ଯେତେବେଳେ ଆବଶ୍ୟକତା ପଡ଼େ, ଫାୟାର ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରିକି ଜଙ୍ଗଲ ନିଆଁ ଲିଭାଇବା ପାଇଁ ବିଭାଗ ପ୍ରସ୍ତୁତ ରହିଥାଏ।